କଣ ସେ ସିଏ ତମର କଣ?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ଆଜି ସକାଳୁ ସକାଳୁ ଗାଁରୁ ଆସି ଏବେ କୁହୁଡ଼ି ଭାଙ୍ଗିଗଲାଣି, ମାନେ କୁହୁଡ଼ି ଏତେ ହେଇଥିଲା ତ ସେଇଥିରେ ବି ଆମେ ଭୋରୁ ଭୋରୁ ଆସି ଏଠି ପହଞ୍ଚିଗଲୁ 8ଟାରେ। ଆଉ ଏବେ ବାହାରିକି ଚାଲିଲୁ ପାର୍ଲରକୁ। ମୋର ଆଜି ଟିକେ କାମ ଅଛି। କାମ ମାନେ ମୋତେ ଗୋଟେ ଗେଟଅପ୍ ନେବାର ଅଛି।
ସ୍ପେଶାଲ ଜିନିଷ ଅଛି, ଆପଣମାନେ ଦେଖିବେ। ତାପରେ ଆପଣମାନେ ନିଜେ କହି ଆଜି ଭାଉଜ ଆମର କୋଉ ଲୁକ୍ ନେଇଥିଲେ।
ଆଜି ମୋର ମ୍ୟାରେଜ୍ ଅଛି।
ଭାଉଜ ଆମର ଆଉଥରେ ବାହା ହେବେ।
ତ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଆପଣ ନିଜେ ଜାଣିପାରିବେ। ତ ଟିକେ ତ ଇଣ୍ଟରେଷ୍ଟିଂ ଅଛି। ଆପଣ ପ୍ଲିଜ୍ ଭିଡ଼ିଓ
ଦୁଇଥର ବାହାଘର।
ଆପଣ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ କରନ୍ତୁ। ଆସ ଯିବା। ପୁଅ, ତମେ ଆସ, ଆମେ ଯାଉଛୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଫ୍ଲୋରା ଇନଷ୍ଟିଚ୍ୟୁଟ୍ରେ, ଯେଉଁଟାକି ଆମର ଜାଗମରାରେ ଅଛି, ଭୁବନେଶ୍ୱର ଜାଗମରା। ତ ଯିବା ଏବେ ଭିତରକୁ। ମୋର ଆଜି ଏଠି ବ୍ରାଇଡ଼ାଲ୍ ଲୁକ୍ ନେବାର ଅଛି, ସେଥିପାଇଁ ଏସବୁ ରେଡ଼ି ହେଇକି ଥୁଆ ହେଇଗଲା। ଆଉ ମୋ ପାଖରେ ଏବେ ଯାହାକୁ ଦେଖୁଛନ୍ତି, ପିଙ୍କ କଲର୍ ଡ୍ରେସ୍ ପିନ୍ଧୁଛନ୍ତି, ସିଏ ହେଉଛନ୍ତି ମୋ ସାଙ୍ଗ ମନୀଷା। ସେ ହିଁ ମୋତେ ଏଠାକୁ ଡକେଇଛନ୍ତି। ମୋତେ ଛାଡ଼ିକି ଯିବା ପାଇଁ ପିଲାଟାର ଜମା ବି ଇଚ୍ଛା ନାହିଁ, ହେଲେ କ'ଣ ହେବ, ଯେହେତୁ ତାଙ୍କର କାମ ଅଛି ତ ସେ ବାଧ୍ୟରେ ହିଁ ଯାଉଛନ୍ତି। ମୁଁ ଆଜି ପୁଣି ହଠାତ୍ କାହିଁକି ବ୍ରାଇଡ଼ାଲ୍ ଲୁକ୍ ନେଉଛି, ତ ସେଇଟା ତ ମୁଁ ଆପଣମାନଙ୍କୁ ଆଗକୁ କହିବି। ଆପଣ ବାସ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଭାଉଜଙ୍କର ଏବେ I makeup ଚାଲିଛି। ଏପଟେ ଦିଦି ଆମର ମେହେନ୍ଦି କରୁଛନ୍ତି। ତାଙ୍କର ସବୁ ଚାଲିଛି, ଆଉ ଖାଲି ପେଡ଼ିକ୍ୟୁରଟା ବାକି ରହିଲା। ତଳ ପଟେ ଖାଲି
ଘରେ କରିବି।
ମେକଅପ୍ ନେଇକି ଯିବ, ମୁଁ ଘରେ କରିବି।
ଏତିକି ଛାଡ଼ିକି ଏଇଠି ଖୋଜିବ ହେଲା।
ଭାଇ ଖୋଜିବ ଆଉ କୋଉଠି ଲେଖା ହେଇଛି। ଏବେ ପୁରା I makeup complete ହେଇଯାଇଛି। ଆଖି ବନ୍ଦ କରୁନା।
ଏଇଠୁ ଏତକ ଜଣେ, ଏଠୁ ଏତକ ଆଉ ଜଣେ।
ନାଇଁ, ପୁରା ସୁନ୍ଦର ଲାଗୁଛି। ଏବେ ଫେସ୍ ମେକଅପ୍ ଷ୍ଟାର୍ଟ ହେଇଗଲା। ଏବେ ତ ବେସ୍ ଚାଲିଛି ଫେସ୍ର, ତାପରେ ଆଉ ହବ ଆଗକୁ ଆଉ।
କେତେ କଣ ଜାଣିଛୁ?
ଚାଲିଛି, ଚାଲିଛି।
ତମେ ତାକୁ କଣ ଚୋପା ଦେଇଛ?
ମୁଁ କେମିତି ଦେଖୁଛି କହିଲ?
କେମିତି ଦିଶୁଛ? ଏମିତି ଯଦି ତମେ ଫଟୋ ସୁଟ୍ କରିବ, ମୁଁ ତାହେଲେ କହିବି କେମିତି।
ଚୋପା ଥିଲା।
ସେ ଫଟୋଟା ତ ସମସ୍ତେ ଦେଖିବେ, ଇଏ ମୋ ଭାଉଜ।
ହୁଁ, ଏବେ କ'ଣ ଏଇଟା କଣ୍ଟର। ଭାଉଜଙ୍କର ନିଶ ତିଆରି ହେଉଛି। ସୁନ୍ଦର ନିଶ, ଖଇରିଆ ଖଇରିଆ ଗାଲରେ। କେମିତି ଫିଲ୍ ହେଉଛି କୁହ ଅଧା ମେକଅପ୍ରେ? ଟାୟାର୍ଡ ଟାୟାର୍ଡ ଲାଗୁନ ତ? ଆଜି ଲାଗିବନି, ମେକଅପ୍ ପାଇଁ ଲାଗିବନି। ଲିପଷ୍ଟିକ୍ ଲଗା ହେଉଛି। ଏମିତି ଅଧା ଲଗେଇକି ଥା। ଲିପଷ୍ଟିକ୍, ଲିପଷ୍ଟିକ୍। ମାନେ ତମେ ଜଳୁଛ, ଜଳୁଛ ସତରେ। ମାନେ ଲିପଷ୍ଟିକ୍ ଏତେ ଆଡ଼ିକ୍ଟେଡ଼ ହେଇଗଲେଣି, ନ ଲଗେଇଲା ଯାକେ ମେକଅପ୍ଟା ଅଧୁରା ଅଧୁରା। ଫେସ୍ ମେକଅପ୍ କମ୍ପ୍ଲିଟ୍ ହେଇ ହେୟାର ଷ୍ଟାଇଲ୍ ଷ୍ଟାର୍ଟ ହେଲା। ବାह ବୋଲୋ, କି ହେବି।
ସେଇଟା ଲାଗି ବିରକ୍ତ ଲାଗୁଛି।
ଆପଣମାନଙ୍କ ଭିତରୁ ଯଦି କିଏ ବ୍ୟୁଟିସିଆନ୍ କୋର୍ସ କରିବାକୁ ଚାହୁଁଛନ୍ତି, ତ ମୁଁ ତ ପ୍ରିଫର୍ କରିବି ଫ୍ଲୋରା ଇନଷ୍ଟିଚ୍ୟୁଟ୍କୁ, କାହିଁକିନା ସେଠାକାର ଷ୍ଟାଫ୍ ମାନେ ଏତେ ସପୋର୍ଟିଭ୍, ଆପଣ ମୋ ଭିଡ଼ିଓରୁ ହିଁ ଜାଣିପାରୁଥିବେ। ଆଉ ମେକଅପ୍ କଥା ଆପଣ ଟିକେ ୱେଟ୍ କରନ୍ତୁ, ଭିଡ଼ିଓ ଲାଷ୍ଟରେ ତା'ର ରେଜଲ୍ଟ ଆପଣ ନିଜେ ପାଇପାରିବେ।
ମୁଁ ଡରିଗଲି, ଏଠୁ ଗୋଟେ କାଲା ଲାଗିଗଲା।
ସବୁ ବ୍ରାଇଡାଲ ଦେଖିବ ଓପନ୍ ହେୟାର କରୁଛନ୍ତି ନା? ଆମ ନ୍ୟୁ ବ୍ରାଇଡାଲ ଯୋଉଟା ନା, ସରି, ବଲ୍ ବଲ୍ କରୁଛନ୍ତି ନା, ଆମର ଏଇଟା ଓପନ୍ ହବ।
ଓପନ୍।
କାହିଁକି ତମ ଫେସ୍ରେ ସେଇ ଲୁକ୍ଟା ବହୁତ ବଢ଼ିଆ ଲାଗିବ।
ତାଙ୍କର ବି ଲଙ୍ଗ ହେୟାର ଅଛି ନା?
ହଁ, ଲଙ୍ଗ ହେୟାର ତ ତାଙ୍କର। ଡଲ୍ ଭଳିଆ ଫେସ୍ ନା, ଫେସ୍ ନା।
ଡଲ୍ ଭଳିଆ ଫେସ୍, ଭାଇ କହିଲା ଭଳିଆ।
ମୁଁ ଦେଖିକି ମାନେ ଆଉ
ସେ ବା ସେ ମଝିରେ ମଝିରେ ମିରରକୁ ଅନେଇ ଦଉଛନ୍ତି, ସ୍ମାଇଲ୍ ଦେଇ ଦଉଛନ୍ତି। ମୁଁ ଭାବୁଛି ବୋଧେ କ'ଣ ଗୋଟେ ଭାବିକି ହସୁଥିବେ।
ନା, ଆମେ ଏକ୍ସପ୍ରେସନ୍।
ତମେ ଏବେ ପ୍ରାକ୍ଟିସ୍ କଥା, ମନରେ ରିକଲ୍ କଥା, କୋଉ କୋଉ ପୋଜ୍ ଦବ ସବୁ। ହଁ, ଭାବ ବସିକି, ତମକୁ ଟାଇମ୍ ମିଳିଛି। ମେକଅପ୍ ସରିବ ମାନେ ଯିବ, ଖାଲି ପୋଜ୍ ଦବ, ଫଟୋ ଉଠେଇବ। ସେତେବେଳେ ଆଉ ତମକୁ ଭାବିବାକୁ ଟାଇମ୍ ଦିଆହବନି।
ଏ ଯୋଉ ପଫ୍ଟା ଡାଉନ୍ କଲେନି, କାରଣ ପଫ୍ରେ ଆମର ଲାଗିବ ଇଏ।
ଆଉ ଟିକେ ପିନ୍।
ଆଇଟା ସୁନ୍ଦର ଲାଗୁଛି।
ତାର ବି ନେକଲେସଟା ଲଗେଇଲା ପରେ I ଲୁକ୍ଟା ଆହୁରି ବହୁତ ବଢ଼ିଆ ଲାଗେ।
ଗ୍ରୀନ୍ ହେଇଛି ସେଥିପାଇଁ।
ହଁ, ନେକଲେସ୍ ପାଇଁ ହିଁ ଗ୍ରୀନ୍ ହେଇଛି।
ବଢ଼ିଆ ଲାଗିଲା।
ତାପରେ ପୁରା ହେଇଗଲେ ଆଉ ଜଳିବ।
ଏଇଟା ତମର ଏମିତି କଣ ପାଇଁ ହଉଛି?
ଏଇପଟୁ ନେଇକି ମୋର ଟିକେ ଚୁଟି ଗୁଡ଼ାକ ଉଠିକି ରହିଯାଉଛି।
ଏଠି ଗୋଟେ ପିନ୍ ଲଗେଇଦେବା।
ଅମାନିଆ ପିଲାର ଅମାନିଆ ମୁଣ୍ଡ।
ହଁ, ତମର ମାନେ ଯୋଉ କ'ଣ କୁହନ୍ତି ତାକୁ, ସେଣ୍ଟ୍ରାଲ ପାର୍ଟିଂ ତମର ବନୁନି।
ହଁ, ମୁଁ ବି ସେମିତି ଯେତେବେଳେ
ହଁ, ସେଇଥିପାଇଁ ପ୍ରୋବ୍ଲେମ୍ ହଉଛି।
ହଁ, ତଥାପି କାମ ବାକି ଅଛି।
ମେକଅପ୍ ତ ସରିଯାଇଛି।
ହଁ, ମେକଅପ୍ ସରିଛି।
ଗୋଟେରୁ ହେଇଗଲା 5ଟା।
ବହୁତ ଭଲ ଲାଗୁଛି ତମ ବ୍ରାଇଡାଲଟା, ବହୁତ ବଢିଆ ହେଇଛି ସତରେ। ମତେ ମାନେ ମୁଁ ବହୁତ ଭଲ ଲାଗୁଛି।
ଦିଦି, ତମେ ଟିକେ ତମ ଭାଇର ଏଇଠି ମ୍ୟାରେଜ କରିଦେଇଥାନ୍ତେ।
ଆଉ ମ୍ୟାରେଜ ନା।
ତ ଟିକେ
Hi. Welcome our institute, Flora Institute.
ନିହାତି ନିହାତି, ଦେଖନ୍ତୁ ସମସ୍ତେ ପୁରା ଲାଗି ପଡ଼ିକି ଏତେ ପୁରା ଗର୍ଜିୟସ୍ ଲୁକ୍ ଦଉଛନ୍ତି।
ତାଙ୍କ ନଣନ୍ଦ।
ହଁ ବା।
ଟିକେ ଖାଲି
ମାନେ ଯୋଉ ବସିନଥିଲା ସେତେବେଳେ।
ମହାଭାରତରେ ନୁହଁ।
ରାମାୟଣ।
ମହାଭାରତରେ ସୀତା ପଳାଇଲେ।
ନା, ରାମାୟଣ।
ମହାଭାରତରେ ମହାଭାରତ।
ରାମାୟଣରେ କୁହାଯାଏ।
ରାମାୟଣରେ କଣ?
ସୀତା ମାଇକି ଛଅ ରାମାୟଣ।
ନା, ସିଏ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, କିନ୍ତୁ ଲାଗୁନି ଯେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି।
ମିକ୍ସିଂ।
ପୁରା ବହୁତ ମିକ୍ସିଂ। ଆକ୍ଚୁଆଲି ସେପଟେ ଲାଇନ୍ ଲୋକ ସେଇଆ।
ସୀତା ମାଇକି।
ସାତ ଖଣ୍ଡ ରାମାୟଣ ସୀତା ମାଇକି।
ମୁଁ ସେ ନାଁଟା ଖାଲି ଆମ ଶାଶୁଙ୍କ ନାଁ ନା। ଏ ମା।
ଧରୁନ ନା?
ଦେଖ, ଚେୟାରଟା ଟିକେ ସାଇଡ୍ କରିଦେବା।
ଶାଶୁ ନା ଧରୁନ।
ଖୁସି ଅଛି ତ ଏ ସବୁର କ୍ରେଡିଟ୍ ଯାଉଛି ଫ୍ଲୋରା ଇନଷ୍ଟିଚ୍ୟୁଟ୍ ଆଉ ତା ସହିତ ଆମ ମ୍ୟାଡ଼ାମ୍, ଯାହାର ନାଁ କି ଲକି ନା। Thank you, thank you so much ଦିଦି, ମୋତେ ଏତେ ଗର୍ଜିୟସ୍ ଲୁକ୍ ଦେଇଥିବାରୁ। ଆଉ ତା ସହିତ ସମସ୍ତଙ୍କୁ ତ ଦିଦିଙ୍କ ନାଁ ତ ମୁଁ ଠିକ୍ରେ ଜାଣିନି, ସନ୍ତୋଷୀ ନା ଜାଣିନି ନା, ସେଥିପାଇଁ ମୁଁ ପଚାରିଦେଲି। ଆକ୍ଚୁଆଲି ମ୍ୟାମ୍ ବି ବହୁତ ହେଲ୍ପ କରୁଛନ୍ତି। ତ ଏଠି ଯିଏ ବି ଅଛନ୍ତି ସମସ୍ତେ ବହୁତ ବହୁତ ମାନେ ଏତେ ସପୋର୍ଟ କରୁଛନ୍ତି, ଯାହା ଫଳରେ ମୁଁ ଏତେ ଗର୍ଜିୟସ୍ ଲୁକ୍ ପାଇଲି।
ଆପଣ ସାଟିସ୍ଫାଇ ଅଛନ୍ତି?
ବହୁତ ବହୁତ ବହୁତ, ମାନେ ମୁଁ ଏତେ ଏକ୍ସାଇଟେଡ୍ ହେଉଛି, ମୋ ପାଟିରୁ କିଛି କ'ଣ କ'ଣ ବାହାରୁଛି ମୁଁ ନିଜେ ବି ଜାଣିପାରୁନି। ତ ସେଇଥିରୁ ତ ଜାଣିପାରୁଥିବ ନା ମୁଁ କେତେ ଖୁସି ଅଛି ବୋଲି। Thank you, thank you so much. Thanks to all of you, Flora Institute.
नमस्ते, मैं एक्चुअली मेरा नाम लक्ष्मी है और मैं उड़ीसा नयागढ़ से हूँ। मैं यहाँ फ्लोरा इंस्टीट्यूट में ब्यूटिशियन कोर्स करने आई थी। जब मैं आई थी यहाँ पे तो मेकअप और मेरा ड्रीम था एक्चुअली कि एक ब्यूटिशियन बनना बहुत बड़ा सपना था मेरे लिए और आज मैं यहाँ तक आई हूँ और ये कर पा रही हूँ। ये मतलब flora institute and Santoshi ma'am, Arun sir, इनका मतलब इतना सपोर्ट है हमारे लिए, इतना सपोर्ट है, इतना सपोर्टिंग, मतलब हर चीज़ में आप कुछ भी करो इतना मोटिवेट करते हैं। अगर थोड़ा सा गलती होती है तो मतलब उसमें भी मतलब मोटिवेट करके सपोर्ट करते हैं कि नहीं, आगे कैसे जाना है। मैं यहाँ तक आई हूँ इतना अच्छा, मतलब मुझे नहीं पता मैं क्या कर रही हूँ क्या नहीं, बट हाँ, मैं आगे बहुत अच्छा करूँगी और मेरा ड्रीम मैं पूरा करूँगी। Thank you Flora Institute, thank you so much.
ଆଜି ମୋର ବ୍ରାଇଡ଼ାଲ୍ ଲୁକ୍ ନେବାର ରିଜନ୍ ହେଲା ମୋର ମେକଅପ୍ ଆର୍ଟିଷ୍ଟ ଲକି, ଯିଏକି ଏଠାରେ ବ୍ୟୁଟିସିଆନ୍ କୋର୍ସ କରୁଥିଲେ ଏବଂ ଦେଖିପାରୁଥିବେ ସେ ଏବେ ମୋ ସହିତ ସେଲ୍ଫି ନେଉଛନ୍ତି। ତାଙ୍କ ପାଇଁ ଆଜି ଟାସ୍କ ଥିଲା ବ୍ରାଇଡ଼ାଲ୍ ଲୁକ୍ ଦେବାକୁ, ଆଉ ସେ ହିଁ ମୋତେ ତାଙ୍କ ମଡ଼େଲ୍ ରୂପେ ଏଠାକୁ ଆଣିଥିଲେ।
ବଢିଆ ଲୁକ୍ ଆସିଛି ଆଗ। ଆଉ ଗୋଟେ ଏମିତି ଏଇଟା।
ଏଇଠି ଗଲେ ମନେ ପକେଇବା ଏମିତି ମଜାକ ଲୋକ ସବୁ ଥିଲେ ବୋଲି ସେଠି।
ଆରେ ଆଉ ଥରେ ଆସିବେ ନା, ଇଏ ବେଙ୍ଗଲୀ ହେଇକି ଆସିବେ।
ବେଙ୍ଗଲୀ ହେଇକି ଆସିବିନି, ସାଧାରେ ଆସିବି, ବେଙ୍ଗଲୀ ହେଇକି ଯିବି।
ଦିଦି, ଆଉ ଗୋଟେ ଏମିତି।
ଦେଖ ଏଇଠି, ଶିଖ ଶିଖ।
ଏଇ ଟାଇମ୍ ହେଇଗଲାଣି। ରଞ୍ଜିତା ଏଇଥିର ଟାଇମ୍ ସରିଗଲାଣି, 5ଟା ହେଲାଣି, 4:30ରୁ। ଟାଇମ୍ ହେଲାଣି, ମ୍ୟାଡ଼ାମ, ଅଟୋ ବାଲା ଫୋନ୍।
ମତେ ମୋ ଫୋନ ଚାଲୁଛି।
ଅଟୋ ଆଜି ଘରକୁ ପଳଉ।
ଏଇ।
ଏଇଟା ତମ ଭଳିଆ ଦେଖାଅ ନା, ଦେଖ।
ଏବେ ଦେଖନ୍ତୁ, ଏଇଟା ମୋର ଫାଇନାଲ୍ ଲୁକ୍। ତ ମୋର ଯାହା ବି ଦେଖୁଛନ୍ତି, ସବୁ କ୍ରେଡ଼ିଟ୍ ଫ୍ଲୋରା ଇନଷ୍ଟିଚ୍ୟୁଟ୍। ଆଉ ଏ ମ୍ୟାଡ଼ାମକୁ ବି ଟିକେ ଭଲସେ ଦେଖିଥାନ୍ତୁ, କାହିଁକି ନା ଆଗକୁ ଇଏ ଯେଉଁ ସେଲୁନ୍ ଓପନ୍ କରିବେ, ସେଥିପାଇଁ ମୁଁ ନିହାତି ନିହାତି ଆପଣମାନଙ୍କୁ ଏଇଟା ମାନେ କିଛି ମାନେ ଭାବିବାର ବି ନାହିଁ। ସେ ଯେବେ ବି ଓପନ୍ କରିବେ, ମୁଁ ତାଙ୍କର ଠିକଣା ସିଏ କିଛି କୁହନ୍ତୁ ନ କୁହନ୍ତୁ, ମୁଁ ହିଁ ଦେଇଦେବି। ତ ଆପଣ ମୋ ବ୍ଲଗ୍ ମୋ ସର୍ଟରେ ହିଁ ଦେଖିପାରିବେ।
ହଁ, ଆଙ୍କୁ ସମସ୍ତେ ସବସ୍କ୍ରାଇବ କରିବେ, ଆଙ୍କ ଭିଡ଼ିଓ ଲାଇକ୍ କରିବେ, share କରିବେ।
Thank you, thank you so much.
And yes, is very sweet.
Thank you, thank you so much, love you.
Love you too, tata.
ହଉ, ମୁଁ ଏବେ ବାହାରକୁ ତ ଯାଉଛି, ତ ପରେ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ ସେ ପିଲାକୁ, ରେଡ୍ ଲେହେଙ୍ଗା, ରେଡ୍ ହେଲମେଟ, ତାପରେ ରେଡ୍ ଗାଡ଼ିରେ ଯିବ।
ବାହାଘର ସରିଗଲା, ଆଉ ଖାଲି
ରେଡ୍ ଗାଡ଼ିରେ ଯିବେ ଆଉ। ଚାଲ ଚାଲ, କଟା କଟା।
ମୁଁ ଏତେ ପାର୍ଲରରେ ଏତେ ମେକଅପ୍ ନେଲି, ମୋତେ ପୁରା ଏମିତିଆ ଇଏ ଆସିଛି।
କହୁନା, କାହାର ଗୋଟେ ବାହାଘର ଦିନ ଏମିତି ରଖିଦେ।
କଣ ସିଏ ତମର କଣ? ଆଜି ଜାଣିଲ?
ଆଜି ବାହା ହେଲି ବା। Bye bye.
Bye bye. ଚାଲ, ଆଗକୁ କ୍ରସ୍ କରିକି ଚାଲ।
ଆଜି ଏପଟୁ।
ହଁ, ତମ ବାହାଘର ପାଇଁ ସାରା ଭୁବନେଶ୍ୱରକୁ ତମେ ପୁରା ଚମକେଇ ଦେଇଛ। ମୁଁ ଅଛି ବା, ଦିନ ଯାକ ତମର ଫଟୋଗ୍ରାଫି କରୁଥିଲି।
ଆଉ କଣ?